ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ପଡ଼ିଲା ତାଲା। ପାଠପଢ଼ା ସମୟରେ ବିଦ୍ୟାଳୟ ପରିସରରେ ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ସମୟରେ ଗୃହରେ ପକାଇଲେ ତାଲା। ଘଟଣାକୁ ନେଇ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ତିର୍ତ୍ତୋଲ ଥାନାରେ ହେଲା ଲିଖିତ ଅଭିଯୋଗ। ଅଭିଯୋଗ ଆଣିଲେ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି। ଏଭଳି ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଗରପଡ଼ାରେ। ମଧ୍ୟାହ୍ନ ଭୋଜନ ସମୟରେ ବିଦ୍ୟାଳୟରେ ତାଲା ପକାଇବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ହସ୍ତକ୍ଷେପ କରିଥିବା ବେଳେ ଘଟଣା ସମୟରେ 112 PCR ପହଞ୍ଚି ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିବା ଓ କାଣ୍ଡ ଭିଆଇଥିବା ଓ ଅସାମାଜିକ ବ୍ୟକ୍ତିଙ୍କୁ ପଚାରିବାରୁ ଆମକୁ ତାଲା ପକାଇବାକୁ ବିଇଓ ସାର୍ କହିଛନ୍ତି ବୋଲି ସଫେଇ ଦେଇଥିଲେ। ଆମ ପ୍ରତିନିଧି ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିବା ବେଳେ ସେ ଏହାକୁ ଖଣ୍ଡନ କରିଛନ୍ତି। ଜୈନିକ ଶିକ୍ଷୟିତ୍ରୀଙ୍କ ଜରିଆରେ କିଛି ଅସାମାଜିକ ବ୍ୟକ୍ତି ଏଭଳି ଘଟଣା ଘଟାଇଥିବା ବେଳେ ବିଭିନ୍ନ ସମୟରେ ଶିକ୍ଷୟିତ୍ରୀ ଜଣଙ୍କ ବିଦ୍ୟାଳୟରେ ଦବଙ୍ଗଗିରି ଚଳାଇଥିବା ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ବଦଳି କରିବା ଓ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବିଦ୍ୟାଳୟରେ ତାଲା ପକାଇବା, ମଧ୍ୟାହ୍ନ ଭୋଜନ ବନ୍ଦ କରି ପିଲାମାନଙ୍କୁ ଉପାସ ରଖିବା ପାଇଁ ଏମାନଙ୍କୁ ଅଧିକାର କିଏ ଦେଲା, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେବେ ହେଉଛି।
ହଁ, ଯୋଉ ଦି ଜଣ ଆଇଥିଲେ ଗାର୍ଡିଆନ ତାଲା ପକେଇଛନ୍ତି।
ଛୁଆ ଖାଦ୍ୟ ବିନା ମଲେ ଏଠି।
ହଁ।
ଆମେ ଏଠି ବସି, ହଁ, ଛୁଆ ବି ଏଠି ରହିବେ।
ଯୋଉ ଦି ଜଣ ତାଲା ପକେଇଛନ୍ତି, ତାଙ୍କ ସାଙ୍ଗରେ ଯାହାଙ୍କର ପିଲା ପଢୁନାହାନ୍ତି ସେମାନେ ଆଇଛନ୍ତି ସ୍କୁଲକୁ, ତାଙ୍କ ନାଁରେ ଏଫଆଇଆର ଦିଆହବ।
ଆମ ଛୁଆ ଉପାସ କରେ ଗୋଟାଏ ପଡ଼ିକି ରହିଲେ କ'ଣ କରିବେ? ମରିବେ ନା ବଞ୍ଚିବେ ଖରା ଦିନେ?
ମଧ୍ୟାହ୍ନ ଭୋଜନ ରୋଷେଇ ହେଇନି?
ଏଇ ପୁରା ଦେଖୁନୁ, ଆସିକି ଏ ହାଣ୍ଡି ବଇଛି ଚୁଲି ଉପରେ, ତରକାରୀ ହବ ବୋଲିକି ଏଇ ଦେଖ ଭାତ।
ମାନେ 11ଟା ବେଳ ଠାରୁ ସ୍କୁଲ ତାଲା ପକେଇ ଦେଇକିରି ମଧ୍ୟାହ୍ନ ଭୋଜନ ରୋଷେଇ କରିନ?
ହଁ, ନା, ଏଇ ପୁରା ଭାତ ଛଣା ହେଇଛି। ଆମେ ଚାଉଳ ଆଣିକି ରୋଷେଇଆ ଦି ଜଣ ଚାଉଳ ଆଣିକି ଭାତ ବସଉଛୁ, ବସେଇଛୁ।
11ଟା ବେଳ ଠାରୁ ମଧ୍ୟାହ୍ନ ଭୋଜନ ବନ୍ଦ?
ବନ୍ଦ। ଭାତ ଛାଣିଛୁ ଆମେ।
12ଟା ହେଲା, ପିଲା ଖାଇବେ ପୁଣି କଣ ଆଜି?
କେଜାଣି ସେ କଥା, ସେ ତ ତାଲା ପକେଇକି ଆମକୁ ବସେଇ ଦେଲେ ଏଇଠି ପିଲାଙ୍କୁ ବାହାର କରିଦେଲେ।
ସିନା ଦେଲେ ଆମେ କରିବୁ।
ହଁ, ଖାଲି ଭାତ ରୋଷେଇ ହେଇଛି, ତରକାରୀ ହେଇନି?
କିଛି ହେଇନି, ମାନେ ଭାତଟା ହେଇଛି।
ପିଲାଙ୍କୁ ସବୁ ବାହାର ପିଲାଙ୍କୁ ସବୁ ବାହାର କରିଦେଲେ?
ସେମିତି ଥୁଆ ହେଇଥିବ ସେମିତି।
ହଁ, ପିଲା ତ ଦେଖୁଛୁ ତୁ ପିଲା।
ନା, ପିଲାଙ୍କୁ ତାଲା ପକେଇଦେଲେ, ପିଲାଙ୍କୁ କହିଲେ ପଳାଅ ତମେ।
ହଁ।
ହେଁ।
ସେ ସେଇଆ ହେଇଥିବ ଆଉ କଣ।
ସାର୍।
ଆମେ ମୁଁ ଘରେ ଥିଲି ବାପା, ଯେତେବେଳେ ଗଲା କିଏ ତାଲା ପକେଇଲା, କଣ କଲା, ଚାଉଳ ଫାଉଳ ପକଉଛି। ଏଇଗୁଡ଼ା ଠିକ ଠିକ କରିବା କଥା ଦେଇଛନ୍ତି। କଣ କରୁଥା ଛୁଆ ଗୁଡ଼ା ଓହ୍ଲେଇ ଏଇଆ କରୁଛନ୍ତି ଇଏ ସବୁ।
କ୍ଲରିକାଲରେ ଅଛନ୍ତି, ସେ ଆସିଲେ ଦୁଇ ଜଣ ଆସିକରି ସେ ସେମାନଙ୍କ ସହିତ କଥାବାର୍ତ୍ତା କଲେ। କଲା ପରେ ଆଜି ଦିନକୁ ଗାଁର ସବୁ ଯାକ ଲୋକ ରହିବେ, କମିଟିର ସଭ୍ୟମାନେ ରହିବେ, ଅଭିଭାବକମାନେ ରହିବେ, ଶିକ୍ଷକମାନେ ରହିବେ, ସରପଞ୍ଚ ଆଉ ସମିତି ସଭ୍ୟ ରହିବେ। ସମସ୍ତଙ୍କ ମିଳିତ ଆଲୋଚନାରେ ସମସ୍ୟାର ସମାଧାନ ହେବ, ଦିନ ଧାର୍ଯ୍ୟ କଲେ। ଏବଂ ସେଇ ଧାର୍ଯ୍ୟ ମତେ ଆମେ ଆଜି ତାରିଖରେ ଗୋଟାଏ ବେଳ ଠାରୁ ଆସିକି ଅଛୁ। 2ଟା ବେଳକୁ, 1:30 ବେଳକୁ, 2ଟା ବେଳକୁ ପ୍ରୋଗ୍ରାମ୍ ଦେଇଛନ୍ତି ନା, ଆମେ ଆସିକି ଗୋଟାଏ ବେଳ ଠାରୁ ବସିଛୁ, ଏପର୍ଯ୍ୟନ୍ତ ବସିଛୁ, ସେମାନଙ୍କର ଦେଖା ନାହିଁ।
ନା, ବିଓ ମହୋଦୟଙ୍କର କିମ୍ବା ବିଓ କାର୍ଯ୍ୟାଳୟରୁ କୌଣସି ଖବର ଆମେ ଏପର୍ଯ୍ୟନ୍ତ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା?
କ'ଣ ଏବେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, 1 ତାରିଖ ଦିନ ଯେଉଁ ଛୋଟ ଛୋଟ ପିଲାମାନେ ଆମର ଭୋକ ଉପାସରେ ରହିଲେ, ଯେଉଁ କଷ୍ଟ ଭୋଗିଲେ ଏବଂ ଶିକ୍ଷାଦାନ ବାଧାପ୍ରାପ୍ତ ହେଲା, ଖାଲି ସେଇଦିନ ହେଇନି, ତା ପୂର୍ବରୁ ମଧ୍ୟ ହେଇଛି। ଏଭଳି ଯେଉଁମାନେ କରୁଛନ୍ତି, ପ୍ରଶାସନ ତା ଉପରେ ଦୃଢ଼ ପଦକ୍ଷେପ ନେଉ।
ଅସାମାଜିକ ଲୋକ ଯେଉଁମାନେ ଆ ଭିତରେ ପଶୁଛନ୍ତି, ତାଙ୍କୁ ଏଥିରୁ କେମିତି ତାଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ପ୍ରତି ପ୍ରଶାସନ ଦୃଷ୍ଟି ଦେଉ।
ସୁନ୍ଦରୀ ଦାସ।
କ'ଣ ଘଟଣା ହେଇଥିଲା ସେଦିନ?
ସେଦିନ ଆମେ ଆସିକିରି ପହଞ୍ଚିଲୁ 10:30, 11ଟା ହେଇନଥିଲା, 10:30ରେ ପହଞ୍ଚିଲୁ। ଆମେ ଦୁଇ ଜଣ ଯାକ ଚୁଲି ଲଗେଇ ଦେଇକିରି ଗଲୁ ଚାଉଳ ପାଇଁ। ସାର୍ ଆମକୁ ଚାଉଳ ଦେଲେ। ସେତିକି ସମୟରେ ମୁଁ ଚାଉଳ କୁଣ୍ଡ କାଖେଇଛି, ଇଏ ଛିଡ଼ା ହେଇଛି, ମୋ ସାଙ୍ଗ ଜଣକ ଛିଡ଼ା ହେଇଛି ସେଇଠି ଆଣିବ ବୋଲିକିରି ପରିବା। ସମସ୍ତେ ପଶିଗଲେ, ସାର୍ଙ୍କ ସାଙ୍ଗରେ ପାଟିତୁଣ୍ଡ କଲେ। ମୁଁ ସେଇଠୁ କହିଲି, ମୁଁ ଭାବିଲି, ମୁଁ କହିଲି, ବନି, ତୁ ପଳେଇଆ ମୋ ସାଙ୍ଗରେ, ଆମେ ଚାଉଳ ପକେଇ ଦେଇକିରି ଆସିବା। ସେ କ'ଣ କଥାବାର୍ତ୍ତା ହେଉଛନ୍ତି, ଆମେ ଏଇଠି କାହିଁ ରହିବା, ଆମେ ପଳେଇ ଯିବା। ଆମେ ଦୁଇ ଜଣ ଯାକ ଗଲୁ ପାଇପ୍ କତିକି ପାଣି ପାଇଁ, ଏ ଚାଉଳ ପକେଇବାକୁ। ଚାଉଳ ପକେଇକିରି ଯେତେବେଳେ ଆମେ ଆସୁ ଦୁଆର ମୁହଁ ଯାକେ, ଆମେ ରୋଷେଇ ଦୁଆର ମୁହଁ ଯାକେ, ସେଠି ତାଲା ପଡ଼ିଗଲା।
କିଏ ତାଲା ପକେଇଲେ?
ବନି, ଆମେ କିଛି ଆଣିନେ, ରୋଷେଇ କେମିତି ହବ?
ତାଲା କିଏ ପକେଇଲେ?
ତାଲା ପକେଇଲେ ଯେଉଁମାନେ ପାଟିତୁଣ୍ଡ କରୁଥିଲେ।
ତା ନାଁ କ'ଣ?
ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ରବି ପରିଡ଼ା, ଇଏ ଧୂସନ ସାନ ପୁଅ।
ତା ନାଁ କ'ଣ? ତାଙ୍କ ନାଁ କ'ଣ?
ଧୂସନ, ଇଏ ଟୁଲୁ ମହାନ୍ତି, ଆଉ ଜଣେ କିଏ ବନି?
କ'ଣ ହେଲା ତାପରେ?
ତାପରେ କ'ଣ ହେଲା?
ଏତକ ତାଲା ପକେଇ ଦେଇଛନ୍ତି। ବହୁତ କରି କହୁଛନ୍ତି ଯେ ସେ ସାର୍ଙ୍କୁ ବହୁତ କଥା କହୁଛନ୍ତି। ମୋତେ ଏତିକି ଦୁଃଖ ଲାଗୁଛି, ସେ ଜଣେ ସାହାରେ ହେଡ଼ମାଷ୍ଟର ଜଣେ। ମୁଁ ଏ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯେଉଁଦିନ ଠାରୁ ଆରମ୍ଭ ହେଇଛି, ମୁଁ ରହିଛି, ବହୁତ ଶୁଣିଲିଣି, ସିଏ ବହୁତ ଶୁଣିଲିଣି, ତଥାପି ମୁଁ ତାକୁ ଇଏ କରେନି। ଏବେ ଏଇ 3-4 ମାସ ଭିତରେ ସେ ଯେଉଁ ଭାଷା ଶୁଣୁଛନ୍ତି, ମୋ ଦେହ ଥୟ ହେଉନି। କାହିଁକି ନା ମୁଁ ତ ଗୋଟିଏ ମା ନା ନାହିଁ? ତୁ କାହିଁ ବସିଛୁ ଏଠି? ତୁ 8 ଦିନ ହେଲା ରିଜାଇନ୍ ଦେଲୁଣି, ଇଏ ଚେୟାର ଉପରେ ବସିବାକୁ ତତେ ଅଧିକାର କିଏ ସେ ଦେଲା? ତୁ ଗୋଟେ ଏଡ଼େ ନିର୍ଲଜ୍ଜି। ମୁଁ ନିଜେ ଶୁଣିଛି। ତଥାପି ମୁଁ ନିଆସିରି ଲୋକ, ମୁଁ କହିପାରେନି, କାହାକୁ କିଛି କହିପାରେନି। କିନ୍ତୁ ତମେ ଆଜି ମୋତେ ସାମ୍ନାକୁ ଆଣିଲ ବୋଲିକିରି ମୁଁ କହୁଛି। ଏଇ ଭାଷାଟା ସମସ୍ତଙ୍କ ମୁହଁରୁ ସେଦିନ ମୁଁ ଶୁଣିଛି। ଆଉ ତମେ ଏକା ଭରସା, ମୋର କେହି ନାହିଁ ସାହା ଭରସା। ତମେ ଜାଣିକିରି ମୋର ପୁଅମାନେ ଡଗରପଡ଼ାରେ ମୋର କେହି ନାହାନ୍ତି। ଏମାନଙ୍କୁ ପଚାର, ମୋର ବକଟେ ଝିଅ, ସେ ବହୁତ ଦୂରରେ। କିନ୍ତୁ ମୋର ଇଏ ଯେଉଁ ମଧ୍ୟାହ୍ନ ଭୋଜନ ହେଉଛି, ଯେଉଁ ଗୁଣ୍ଡୁରି ଗୁଣ୍ଡୁରି ଛୁଆ, ମୁଁ ବହୁତ ଦୁଃଖେ। ତାଙ୍କ ଅଳିଝଳିରେ ମୋ ଦିନଟା କଟିଯାଉଛି।
ହଁ। ଆମେ କହିପାରିବୁନୁ, ଆମେ କହିପାରିବୁନୁ। ଆମକୁ ପଚାରି ତାଲା ପକେଇଦେଲେ, ଆମକୁ ପଚାରି ତାଲା ପକେଇଦେଲେ। ତୁ ଆଇଥିଲୁ ତାଲା ପକେଇବାକୁ କିରେ? ତୁ ଆଇଥିଲୁ ତାଲା ପକେଇବାକୁ? କ'ଣ ପାଇଁ ଆଇଥିଲୁ?
କ'ଣ ପାଇଁ?
ହଁ।
ମୋ ଝିଅକୁ ପଠଉଛି ସ୍କୁଲକୁ 10ଟାରୁ 4ଟା ଯାକେ, ତା ଦାୟିତ୍ୱ କିଏ ନେବ?
ପିଲା ନେବେ, ସାର୍ ନେବେ।
ସାର୍ ନେବେ ଟି?
ହଁ।
ମୋ ଝିଅକୁ ସେ ତିନିଟା ପିଲା କହୁଛନ୍ତି ଆମେ ତାଲା ସ୍କୁଲ ଛୁଟି ହେଲା ପରେ ରେପ୍ କରିବୁ, ତା ଦାୟିତ୍ୱ କିଏ ନେବ?
ବାଟରେ କ'ଣ ସାର୍ ଜଗିବେ?
କ'ଣ ବାଟରେ ଜଗିବୁ?
ଆଉ ସ୍କୁଲରେ ଯାହା ସାର୍ ହଁ।
ସ୍କୁଲ 10ଟାରୁ 4ଟା ଯାକେ ଟି? ସ୍କୁଲ ଗେଟ୍ ଭିତରକୁ ଗଲା, କହୁଛନ୍ତି ସ୍କୁଲ ଛୁଟି ହେଲା ପରେ ଆମେ ରେପ୍ କରିବୁ।
ଆଉ ଯୋଉ ପିଲା କହୁଛନ୍ତି ଦେଲୁ?
ତା କିଏ ବୁଝିବ? କାହା ନାଁରେ କେସ୍ ଦେବି?
ଯୋଉ ପିଲା କହୁଛୁ ଯୋଉ ରେପ୍ ଆଉ ଦିଦି କଣ ଜଗିବେ?
କେସ୍ କରିବି? ମୁଁ ଥାନାକୁ ଯାଇ 5000 ଖର୍ଚ୍ଚ କରିବି? ତା ସ୍କୁଲ କାଇଁ ପଠେଇବି ଛୁଆଙ୍କୁ? ସ୍କୁଲ କାଇଁ ପଠେଇବି ଛୁଆଙ୍କୁ?
ହେଁ?
ସ୍କୁଲ କାଇଁ ଛୁଆଙ୍କୁ ପଠେଇବି କହୁନୁ ମତେ?
ଛୁଆଙ୍କୁ ଦବୁ ଖାଇବାକୁ ଦବୁ ତୁ?
କିଏ ଦବ ଖାଇବାକୁ? ମୁଁ କାଇଁ ଖାଇବାକୁ?
ତୁ ଦବୁ ଖାଇବାକୁ। ଛୁଆକୁ ଯା 50 ଛୁଆ ଖାଇବେ, ତୁ ଦବୁ ଖାଇବାକୁ।
ମୁଁ ଦେବି।
ତାଙ୍କର ଅଫିସ ଘରେ ସବୁ ବଡି ଆଳୁ ସବୁ ଥୁଆ ହେଇଛି।
କାଁ ସେଗୁଡ଼ା ମତେ
ଅଫିସ ଘରେ ବଡି ଆଳୁ ଥୁଆ ହେଇଛି। ଖାଇବାକୁ କିଏ ଦବ?
ଆଉ ବଢିଆ ମୋ ଝିଅକୁ ଗୋଟେ କିଏ ରେପ୍ କରିଦବ, ତୁ ବୁଝିବୁ?
ଅଫିସରେ ବଢି ଆଳୁ ଥୁଆ ହେଇଛି, ତୁ ଦବୁ ଖାଇବାକୁ। ଖାଇବାକୁ ଦବୁ।
ଆଉ ତୁ ମତେ କାଇଁ
ତୁ ଡାକିଲୁ, ତୁ ତାଙ୍କ ଡାକିଲୁ ମେମ୍ବର ମାନଙ୍କୁ, ମେମ୍ବର ମାନଙ୍କୁ ଆଉ?
କେତେଟା ମିଟିଂ ଗଲା? କେତେଟା ମିଟିଂ ଗଲା?
ମେମ୍ବର ମାନଙ୍କୁ ଡାକି ପଚାରିଲୁ।
କୋଉ ମେମ୍ବର ମାନଙ୍କୁ ଡାକିବି?
ଆଉ?
ମେମ୍ବର କିଏ?
ସ୍କୁଲ ବୁଝିବାକୁ
ମେମ୍ବର କିଏ ମତେ କହୁନୁ? ମେମ୍ବର କିଏ? କୋଉଟା କାଢୁଆ ମେମ୍ବର ମତେ ଦେଖଉନୁ? ମୋ 40 ବର୍ଷ ହେଲାଣି, ତୁ କଣ ମତେ ଶିଖଉଛୁ?
ଆମେ ଖାଇବାକୁ ଦବୁନି।
ତୁ ମତେ ବୁଦ୍ଧି ଶିଖଉଛୁ? ଧ୍ରୁବ, ତୁ ମୋ ସାଙ୍ଗଟାଟି, ତୁ ମତେ କହୁଛୁ ଆଉ ତୁ ମତେ ବୁଦ୍ଧି ଶିଖଉଛୁ?
ବଢି ନବ କି?
ବୁଦ୍ଧି କଣ ଶିଖଉଛୁ?
ଆଉ ମୋ ଝିଅକୁ ଛୁଆ କହିବେ ରେପ୍ କରିବୁ ଆମେ। ତ ସ୍କୁଲ ଏଟା ସ୍କୁଲ ନା ଫାଷ୍ଟ
ପଚାରିଲ ବଢି ନବ କି ନାହିଁ? ନା ବଢି ନବ କି?
ଆମେ ଖାଇବାକୁ ଦବୁ ଆମେ? ସ୍କୁଲ ଏମିତି ଚାଲେ?
ଏତେ ଜିନିଷ ଖାଇଗଲା, ତୋ ମଜୁରୀ ଖାଇଦେଲେ କି? ବଢି କିଣି ଖୁଆଇ ଦଉନାହାନ୍ତି।
କଣ କଣ ତୁ କହୁଛୁ? ତୁ କଣ କହୁଛୁ?
ଖାଇବାକୁ ଦେବି? ମୁଁ କଣ ପାଇଁ ଖାଇବାକୁ ଦେବି?
ତୁ କଣ କହୁଛୁ ଏଠି? ତୋର କେଇଟା ପିଲା ଏଠି ପଢୁଛନ୍ତି? ତୋର କେଇଟା ପିଲା ପଢୁଛନ୍ତି? ତାର ପିଲା ପଢୁଛନ୍ତି, ସେ କହିଲା।
ଆମ ଗାଁ, ଆମେ ସ୍କୁଲ ଆମେ କରୁଛୁ, ଗାଁ ଆମର। ଡାକେ ବସୁ।
ଇଟା ବାହାରି ଆସି ବସିଲା, ଆମେ କାଇଁ ବସିପାରିବୁନୁ?
ହଁ, କହୁଛୁ ବା, ଆଲୋ ଡାକିଲୁ ତୋ କିଏ ତୋ ମାଇକ୍ ହେଇଛି, ତୋ ମାଇକ୍ ହେଇକି ଇଏ ଦେଖା ମାନେ ମୁଁ ତା କିଏ କଥା ଇଏ ମାଇକ୍ କଥା ସେ ମାଇକ୍
କଣ ଆଲୋଚନା କରିବା ଅଛି?
ସ୍କୁଲ ତାଲା ପଡ଼ିଥିଲେ ତତେ ରେପ୍ କରିବୁ।
ପାଟିଗଲା ପାଟିଗଲା ସେ ମାଇକ୍ ସ୍କୁଲ ଭାଙ୍ଗିଲା କେବେ?
ବଢି ନବ?
କାଇଁ ଭାଙ୍ଗିଲା? ନା, ସେ ପିଲା ବନ୍ଦ ହବ, ବନ୍ଦ ହବ। ମେଣ୍ଟ ଭାଇ
ସ୍କୁଲ ନା ଆଉ କଣ?
ସ୍କୁଲ ଖେଳ ଲାଗି।
ସ୍କୁଲ
ଏ ଯାଇଥିଲୁ ଶୁଣ, ତୁ ଯାଇଥିଲୁ ଏଠି କାଇଁ?
ସ୍କୁଲ ଚଲେଇବ?
କାଇଁ ଯାଇଥିଲୁ?
ନୁହଁ।
ତତେ ତଲା, ତତେ ତଲା।
ଯାଉ କଣ କରୁଛୁ? ଅଧେ ଡାକିଲୁ, ମୁଁ ଆଜ୍ଞା ଡାକେ ତନ୍ତୁ ଆମେ କହିବୁ।
ଘର ପଶିବା ବାଟ କରୁଛ ତମେ। ଏଟା ସ୍କୁଲ ନୁହଁ। ଆଉ ଅଲଗା କୋଉ ସ୍କୁଲରେ ଏମିତି
ଚୌଧୁରୀ ଜାଗା କୋଉ ମାଇକିଆ ଜାଗା ନୁହଁ ଏଇଟା, କହିଦଉଛି।
ସ୍କୁଲ।
ସ୍କୁଲ ମାଟା କିଏ ଛୋଡ଼ିବା ନାହିଁ, ଡାକେ କୋଉ ମାଇକିଆକୁ ଆମେ କହୁଛୁ।
ତ ଛୁଆ କହିବେ ଆମେ ରେପ୍ କରିବୁ।
ଦେବେ ଛୋଟ ଛୁଆଙ୍କୁ ରେପ୍ କରିବ? ଏଟା ମାସ ବୁଝି ବାଜିଆ ପୁଅ ବର୍ଷା ଜାଣିଛୁ, ରବି ପୁଅ ବର୍ଷା ଜାଣିଛୁ, କୋଉଦିନ ଜାଣିଛୁ ଛଡ଼ ଖାଇ ବର୍ଷା ଜାଣିଛୁ? କହୁନୁ, ମୋର ଏ ଭୁଲ ହବ, ଡାକୁନୁ। ରବି ପୁଅ ବା ଇଏ, ମୋ ଆଖି ପଡ଼ିଗଲା ବା, ଗୋଟେ ଧରିଛି ତାରକୁ ଗୋଟେ ଇଏ ମୁଣ୍ଡ ହେଇଛି।
ସ୍କୁଲରେ ଗୋଟେ ଚଲେଇଛ ଅଲଗା ପ୍ରକାର।
ହଁ, ମୋ ଆଖି ପଡ଼ିଗଲା, ମୁଁ ଯାଉଛି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସେ ସାର୍ ବୋଲେ, ସାର୍ କଣ କହୁଥିଲେ ମତେ କହୁନୁ। ସ୍କୁଲ ଖେଳ, ଇଏ ଖେଳ ରାଜନୀତି ଖେଳ ଚାଲିଛି। ଇଏ ବାଦ ଆମେ କହୁଛୁ, ଇଏ ଠିଆ ହବ କହୁଛୁ, ଇଏ ବାଜା କହିବୁ ଯେ ସେ ତା ବୁଝିବ ତିନିଟା ପିଲା। ଇଏ ମାଗିଆ ହବ କୋଉଠି? ଇଏ ମାଗିଆ ତ 10 କଥା କେମିତି ବୋଲା ଆମେ କହୁଛୁ କଥା।
ତାଲା ପଡିଛି, ତମେ କଣ କରିବା କଥା?
ଭଲ ଛୋଲା ଆମର ଦେଖିବା।
ତାଲା ପଡିଛି,
ଶୁଣ, ସ୍କୁଲ ଭାଙ୍ଗି ଯାଉ, ସ୍କୁଲ ଚୌଧୁରୀ ଜାଗା, ତମ ବାପା ଜାଗା ନୁହଁ। ଯା ଛୋଡ଼ିବ। ସେ ତାରକୁ ଧରିଛି, ଗୋଟାଏ ଗୋଟାଏ ଧରିଛି, ଇଏ ପୂଜା ହେଇଛି, ମୋ ଆଖି ପଡ଼ିଗଲା। ଇଏ ଏ ମାସ ଘଟି ବସିବ, ଇଏ ଏ ମାସ ବସିବ, ମୁଁ କାଇଁ ବୁଝିବି? ତୁ ଏଇ କାଇଁ ଅଛୁ, କାଇଁ ଅଛୁ କି, କାଇଁ ବୁଝାଉଛୁ ତୁ? ମାଦ ବୁଢୀ ମାଇକା ଅଛି, ମା ବାପ ତ ଦେବୁ ତମେ କିଏ ଥବ ଇଏ ଆସି ଆଖି ଦେଖଉଛୁ, ଆମେ ଆଖି ଦେଖା ଆମେ ନାହିଁ। ତୁ ବନ୍ଦ ତାଲା ହବ ଜଣେ 10 ଲାଖ ମଦିନ ତମେ କୋଉଥିଲ କିଏ ଲଗାନି କିରେ ଧ୍ରୁବ କିଏ ଲଗାନି?
କିଏ?
ଯୋଉ ସର୍ଟ ଖାଇଥିଲା ବିବୁ ପୁଅ, ଏ ରବି ପୁଅ ସର୍ଟ ଖାଇଥିଲା ଯୋଉ ତାର
କଣ? ମୁଁ ଏବେ ଶୁଣୁଛି ତୋ ଠାରୁ।
ଇଏ କୋଉଥିଲେ?
ମୁଁ ସେଗୁଡ଼ା ପଚାରୁନି, ମତେ ଥିରି ଥିରି କଥାବାର୍ତ୍ତା କରୁନୁ।
ନା, କୋଉଥିଲେ କହୁନ?
ନାଇଁ, କଣ?
ତାର ଦେହରେ ଗୁଞ୍ଜା ହେଇଛି, ଗୋଟେ ଗୁଞ୍ଜା ତାର ଦେହରେ ସୁଚ୍ ଦେହରେ, ମୋ ଆଖି ପଡ଼ିଗଲା।
କୋଉଠି ଗୁଞ୍ଜା ହେଇଛି?
ଯୋଉ ହଉଛି ଆମର ଯୋଉ ଫ୍ୟାନ୍ ଚାଲୁଛି।
କଣ ପାଇଁ ଗୁଞ୍ଜା ହେଇଥିଲା?
ଫ୍ୟାନ୍ ଆମେ ଗୁଞ୍ଜା ହେଇନି ସବୁବେଳେ ତାର।
ସେଇଟା?
ହଁ, ତାର ଖୋଲିକି।
ଜଗତସିଂହପୁର କୁଜଙ୍ଗରୁ ଶରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।